ଫ୍ରେଣ୍ଡସ୍, ଆଜି ପିଲାମାନଙ୍କ ପାଇଁ ଏକ ସୁଆଦିଆ ରେସିପି ନେଇ ଆସିଛି, ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି। Hello friends, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନଙ୍କୁ କେମିତି ଚଟପଟ ବନାଇ ଖୁଆଇପାରିବେ, ବଜାର ଖାଇବାରୁ ରୋକିପାରିବେ। ବଟର ଚିଜ୍ ପାସ୍ଥା ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି। ଏହାକୁ ବହୁତ କମ୍ ସମୟରେ ବନାଇ ଖୁଆଇପାରିବେ ଆଉ ନିଜେ ଖାଇ ଅନ୍ୟକୁ ଖୁଆଇପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓ ମୋର ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଆମେ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ବାଉଲରେ ଆମେ ପାସ୍ତା ନେବା। ଫ୍ରେଣ୍ଡସ୍, ବଜାରରେ ସବୁ ଜାଗାରେ ଆମକୁ ପାସ୍ତା ମିଳିଥାଏ, କିନ୍ତୁ ଭଲ ପାସ୍ତା ଆଣି କରିଲେ ଆମକୁ ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ପାସ୍ତାର କ୍ୱାଲିଟି କେତେ ବଢ଼ିଆ ଲାଗୁଛି। ଭଲ କ୍ୱାଲିଟିରେ କଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ପାସ୍ତା ନେଇଗଲେ, ଏହାପରେ ଆମେ ପ୍ୟାନ୍ରେ ପାଣି ଗରମ କରି ପାସ୍ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆଗରୁ ମୁଁ ପାଣି ଗରମ କରି ନେଇଥିଲି। ଏବେ ଆମେ ପାସ୍ତାକୁ ଛାଡ଼ିଦେଲେ। ଏବେ ଆମେ ପାଣିରେ ପକାଇ ଏପଟ ସେପଟ କରି ଚଲାଇ ନେବା। ପାସ୍ତା ଆମର ବୁଡ଼ିଗଲେ। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ପକାଇବା ଦ୍ୱାରା ପାସ୍ତା ଆମର କେହି କାହାକୁ ଲାଗିନଥାଏ, ଗୋଟା ଗୋଟା ରହିଥାଏ। ତେଣୁକରି ଗୋଟେ ସ୍ପୁନ୍ ଅଏଲ୍ ପକାଇବା ଦରକାର। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ପାସ୍ତା ସିଝିଲା ବେଳେ ଲୁଣ ପକାଇଥିଲେ ଲୁଣକୁ ଅବଜର୍ଭ କରି ନେଇଥାଏ ପାସ୍ତା, ଯାହାକି ଆମକୁ ଟେଷ୍ଟ ଲାଗିଥାଏ। ପରେ ପକାଇଲେ ଅବଜର୍ଭ କରିନଥାଏ। ତେଣୁକରି ସିଝିଲା ସମୟରେ ଲୁଣ ପକାଇଲେ ଭଲ ହୋଇଥାଏ। ଏବେ ଆମେ ଏପଟ ସେପଟ କରି ଚଲାଇ ନେବା ପାସ୍ତାକୁ। ଏହାପରେ ଆମେ କିଛି ସମୟ ଢାଙ୍କୁଣୀ ଦେଇ ଢାଙ୍କିଦେବା ବଏଲ୍ ହେବା ପାଇଁ। ଫ୍ରେଣ୍ଡସ୍, ଏହାକୁ ବଜାର ଅପେକ୍ଷା ଘରେ ବନାଇ ଖାଇଥିଲେ ସ୍ୱାସ୍ଥ୍ୟ ପକ୍ଷେ ଆମର ବହୁତ ଭଲ ହୋଇଥାଏ। ଏବେ ଆମେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କିଦେବା ଭଲସେ ସିଝିବା ପାଇଁ। ଏବେ ଗୋଟେ ମିନିଟ୍ ହୋଇଗଲାଣି, ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ ପାସ୍ତା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପାସ୍ତାରେ ଅଧା କପ୍ ପାଣି ଦେବା, କେହି କାହାକୁ ନ ଲାଗିବା ପାଇଁ, ପାସ୍ତା ଆମର ଗୋଟା ଗୋଟା ରହିବା ପାଇଁ। ଏବେ ଆମେ କିଛି ସମୟ ରଖିଦେବା ଢାଙ୍କୁଣୀ ଖୋଲିକି। ଏହାପରେ ଆମେ ମସଲା ପ୍ରସ୍ତୁତ କରିନେବା। କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ ପ୍ରସ୍ତୁତ ଆଗରୁ କରିନେଇଛି। ଏଠାରେ ମୁଁ ପ୍ରଥମେ ଟମାଟୋ କାଟି ନେଇଛି, ଗୋଟେ ଟମାଟୋକୁ ଦୁଇଟା ପିଆଜକୁ କାଟି ନେଇଛି, କିଛି ବଟର୍, ଦୁଇଟା ସ୍କୋୟାର ସାଇଜ୍ ଚିଜ୍ ନେବା, ଗୋଟେ ବଡ଼ ଚାମଚ ଗ୍ରୀନ୍ ମଟର ଆଉ ଜିଞ୍ଜରକୁ କୋରି ନେବା, ରସୁଣକୁ କାଟି ନେବା ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟି ନେବା। ଫ୍ରେଣ୍ଡସ୍, ଏଠାରେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ କଢ଼ାଇ ଗରମ କରି ସୋରିଷ ତେଲ 20 ଗ୍ରାମ ଦେବା ଆଉ ଗୋଟେ ବଡ଼ ସ୍ପୁନ୍ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଅଧା ସ୍ପୁନ୍ ଜିରା ଆଡ଼୍ କରିବା। ତାପରେ ଆମେ ଯେଉଁ ଚାରିଟା କଞ୍ଚା ଲଙ୍କାକୁ କାଟି ରଖିଥିଲେ ଏହାକୁ ପକାଇ ନେବା। ତାପରେ ଆମେ ଯେଉଁ ଅଦା କରି ରଖିଥିଲେ ଏହାକୁ ପକାଇ ନେବା। ଏହାପରେ ଆମେ ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲେ ଏହାକୁ ବି ଆମେ ପକାଇ ନେବା। ଫ୍ରେଣ୍ଡସ୍, ଏହାକୁ କୁଟିକି ପକାଇ ପାରିବେ। ରସୁଣ ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ, ଏହାକୁ ନିଶ୍ଚୟ ପକାଇବେ, ଯେମିତିକି ପାସ୍ତାରେ ରସୁଣ ଫ୍ଲେଭର୍ ଆହୁରି ଦୁଇଗୁଣା ଟେଷ୍ଟ କରିଦେଇଥାଏ। ଏହାପରେ ଆମେ କିଛି ସମୟ ଚଲାଇ ନେବା। ଏହାପରେ ଯେଉଁ ପିଆଜ ରଖିଥିଲେ କାଟିକି ଏହାକୁ ପକାଇ ଏହାକୁ ମଧ୍ୟ ଚଲାଇ ନେବା। ଏବେ ଆମେ ପିଆଜକୁ କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଲାଲ ହୋଇଗଲେ ଏବେ ଆମେ ଗରମ ମସଲା ଅଧା ଚାମଚ ଆଡ଼୍ କରିବା। ଏବେ ଆମେ କିଛି ସମୟ ଗରମ ମସଲାକୁ ପିଆଜ ସହିତ ଭାଜି ନେବା। ଏବେ ଆମର ଗରମ ମସଲା ମିକ୍ସ ହୋଇଗଲାଣି। ଏବେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆପଣ ପାସ୍ତା ବନାଉଛନ୍ତି ମାନେ ଟମାଟୋ ନେସେସରି। ଟମାଟୋର ଫ୍ଲେଭର୍ ବହୁତ ସ୍ୱାଦିଷ୍ଟ କରାଇଥାଏ। ନିଶ୍ଚୟ ଟମାଟୋ ପକାଇବେ, ଟମାଟୋ ପକାଇବାକୁ ଭୁଲିବେ ନାହିଁ। ଟମାଟୋ ଆମର ଦୁଇଗୁଣା ଟେଷ୍ଟ ବଢ଼ାଇ ଦେଇଥାଏ ପାସ୍ତାରେ। ଏବେ ଆମର ଟମାଟୋ ଭାଜି ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଲୁଣ ଗୋଟେ ଚାମଚ ଦେଇ ଏବେ ମିକ୍ସ କରିନେବା ମସଲାକୁ। ଏହାପରେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ ଏହାକୁ ବି ପକାଇ ନେବା। ଏହି ସମୟରେ ଏହାକୁ ମସଲାରେ କିଛି ସମୟ କଷିବା। ଏହାପରେ ଆମେ କଟୁରୀରେ ଅଧ କପ୍ ପାଣି ନେଇ ପକାଇ ନେବା। ପକାଇ କିଛି ସମୟ ଫୁଟାଇ ନେବା। ଏହାପରେ ଆମେ ହଳଦୀ ଅଧ ଚାମଚରୁ କମ୍ ପକାଇବା। ଏବେ ଆମେ ଭଲ ଭାବରେ କଷି ନେବା ମସଲାକୁ। ଏହାପରେ ଆମେ ଯେଉଁ ପାସ୍ତାକୁ ସିଝାଇ ରଖିଥିଲେ ଏହାକୁ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ତା ମିକ୍ସ ହେଲା ପରେ ଆମେ ଏଥିରେ ଛୋଟ କପ୍ରେ କ୍ଷୀର ଆଡ଼୍ କରିବା। ପାସ୍ତାରେ କ୍ଷୀର ପକାଇଥିଲେ ଆମର ପାସ୍ତା ବହୁତ ଟେଷ୍ଟ ଆସିଥାଏ। ଏବେ ଆମର ପାସ୍ତାରେ ମସଲା ମିକ୍ସ ହୋଇଗଲା। ଏବେ ଆମେ ବଟର୍ ପକାଇ ନେବା। ଏହାକୁ ପକାଇ ମିକ୍ସ କରିନେବା। ଏହାପରେ ଆମେ ଚିଜ୍ ରଖିଥିଲେ ଏହାକୁ ବି ପକାଇ ନେବା। ଫ୍ରେଣ୍ଡସ୍, ଆମର ପାସ୍ତାକୁ ବଟର୍ ଆଉ ଚିଜ୍ ମିଶିକି ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଫ୍ରେଣ୍ଡସ୍, ବଟର୍ ଚିଜ୍ରେ ପାସ୍ତା ଆମର ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଏବେ ଆମେ ସବୁ ପକାଇ ନେଲେ। ଏବେ ଆମେ ସବୁକୁ ମିକ୍ସ କରିନେବା। ପାସ୍ତା ବାମ୍ଫରେ ଆମର ବଟର୍ ଆଉ ଚିଜ୍ ମେଲ୍ଟ ହେଇଗଲାଣି। ଏବେ ଆମର ପାସ୍ତା ବହୁତ ବଢ଼ିଆ ଡେଲିସିୟସ୍ ଲାଗିଲାଣି। ବହୁତ ଟେଷ୍ଟି ୟାମି ରେସିପି ଆଜିର ଆମର ପାସ୍ତା ରେସିପି। ଏବେ ଆମେ ଲୁଣ କିଛି କମି ଭଳିଆ ଲାଗୁଛି, ଆମେ କମ୍ ଲୁଣ ପକାଇଥିଲେ। ଏବେ ଟିକେ ଲାଷ୍ଟରେ ଲୁଣ ପକାଇ ନେବା। ତାପରେ ଆମେ 2 ଚାମଚ ଟମାଟୋ ସସ୍ ପକାଇ ନେବା। ଆମର ପାସ୍ତାକୁ ଚଟପଟା କରିବା ପାଇଁ ଗ୍ରୀନ୍ ଚିଲି ସସ୍ 2ଟା ପ୍ୟାକେଟ୍ ପକାଇ ନେବା। ଆମର ଚିଲି ସସ୍, ଟମାଟୋ ସସ୍ ପାସ୍ତାକୁ ଚଟପଟା କରିଦେଇଥାଏ, ଯାହାକି ବହୁତ ୟାମି ଲାଗିଥାଏ। ଏବେ ଆମେ ଧନିଆ ପତ୍ର ଫ୍ଲେଭର୍ ପାଇଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏହାକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ବଟର୍ ଚିଜ୍ ମସଲା ପାସ୍ତା। ଏବେ ଆମର ଆଉ ଯେଉଁ କମି ରହିଗଲା ଗୋଲମରିଚ ଗୁଣ୍ଡ, ଏବେ ଆମେ ଗୋଲମରିଚ ଗୁଣ୍ଡ ପାସ୍ତା ଉପରେ ପକାଇ ନେବା। ଗୋଲମରିଚ ଗୁଣ୍ଡ ବହୁତ ଟେଷ୍ଟ କରିଦେଇଥାଏ ପାସ୍ତାକୁ ଆମର, ଏହାକୁ ପକାଇବା ନିହାତି ଜରୁରୀ। ଏବେ ଆମର ପକାଇ ନେଲେ ପାସ୍ତା ଉପରେ। ଏବେ ଆମେ ଏହାକୁ ଗରମ ଗରମ ପରିସି ନେବା ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.